କେନାଲରେ ପଶିଗଲା ଚଳନ୍ତା କାର। କଟକ କଲ୍ୟାଣ ନଗରରେ ଏକ କାର କେନାଲରେ ଭିତରକୁ ଖସି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସି ପହଞ୍ଚୁଛି। କାର ଭିତରେ 2ରୁ 3 ଜଣ ବ୍ୟକ୍ତି ଥିବାର ସୂଚନା ମିଳିଛି ଏବଂ ଓଡ୍ରାଫ୍ ଟିମ୍, ମଧୁପାଟଣା ପୋଲିସର ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ସୂଚନା ନେବାକୁ ଚେଷ୍ଟା କରୁଛୁ। କିନ୍ତୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାତିର ଅନ୍ଧକାର ଭିତରେ କାରଟି କେନାଲ ଭିତରକୁ ଖସି ପଡ଼ିଥିବାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ଖବର ଆସୁଛି କଟକରୁ ଏବଂ 2ରୁ 3 ଜଣ ଏହି କାର୍ ଭିତରେ ଥିଲେ। ବର୍ତ୍ତମାନର ପରିସ୍ଥିତି କ'ଣ, ତାଜା ସୂଚନା କ'ଣ ରହିଛି ସେ ବାବଦରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଯେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ବଡ଼ ଖବର ସାମ୍ନାକୁ ଆସୁଛି। ଦେବାଶିଷ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଦେବାଶିଷ, ଅପଡେଟ୍ କ'ଣ ଆପଣଙ୍କ ପାଖରେ? ଲାଇଭ୍ ଉପସ୍ଥିତ ରହୁଛନ୍ତି ଦେବାଶିଷ, ଆମ କଟକ ସହଯୋଗୀ। ଦେବାଶିଷ, ଅପଡେଟ୍ କ'ଣ ବର୍ତ୍ତମାନ ସୁଦ୍ଧା? 2-3 ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି?
ଭବାନୀ, ବର୍ତ୍ତମାନ ସୁଦ୍ଧା ଜଣକୁ ଉଦ୍ଧାର କରାଯାଇଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଭିଜୁଆଲ ଦେଖିବା ଚାହିଁବେ। ଏବଂ ଏ ଯେଉଁ ହେଉଛି ତାଳତଣ୍ଡା କେନାଲ ଗୋଟିଏ ପଟେ ଯାଇଛି ଏବଂ ଗୋଟିଏ ପଟେ ବଡ଼ ଡ୍ରେନ୍ ଯାଇଛି। ଏଇଟା କଲ୍ୟାଣ ନଗର ଅନ୍ଦରପୁର ଅଞ୍ଚଳର ଏ ଘଟଣା। ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଅଭାବନୀୟ ଘଟଣା କୁହାଯାଇପାରେ। ଏକ ଚଳନ୍ତା କାର୍ ଡ୍ରେନ୍ ଭିତରକୁ ଖସି ପଡ଼ିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଡ୍ରେନ୍ ଭିତରେ ଯେଉଁ କାର୍ଟି ଗଳି ପଡ଼ିଛି, କାର୍ ଭିତରେ 2ରୁ 3 ଜଣ ଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଜଣକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସ୍ଥାନୀୟ ଥାନା ଅଧିକାରୀ ବା ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ଓଡ୍ରାଫ୍ ଟିମ୍ ପହଞ୍ଚିଛି, ଫାୟାରର ଟିମ୍ ମଧ୍ୟ ପହଞ୍ଚିଛି। ତେବେ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଏବଂ କେଉଁଭଳି ଭାବେ ଦୁର୍ଘଟଣା ଗାଡ଼ିଟି ଭାରସାମ୍ୟ ହରାଇ ଭିତରକୁ ଡ୍ରେନ୍ ଭିତରକୁ ଗଳି ଯାଇଥିବା ଯାହା ସୂଚନା ରହିଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବା ସ୍ଥାନୀୟ ଲୋକ। ଆଜ୍ଞା, କ'ଣ ଜାଣିଛନ୍ତି କେମିତି ଘଟଣା ହେଇଥିଲା ବୋଲି?
ଶୁଣାଯାଉଛି ଯେ ଷଣ୍ଢ ଲଢ଼େଇ, ମାନେ ଦୁଇଟା ଷଣ୍ଢ ଲଢ଼େଇ ହେଉଥିଲେ ଆଉ କାରଟା ମାନେ ଭାରସାମ୍ୟ ହରାଇକି ମାଡ଼ ହେଇକିରି ପଡ଼ିଗଲା ଗାଡ଼ି ଭିତରକୁ।
ଏଇ ପାଖାପାଖି ଏରିଆର ଲୋକ କିଏ?
ହଁ, ମାନେ ଶୁଣାଯାଉଛି ଆମ ଏଇ ଲୋକାଲ ଲୋକ।
ଲୋକାଲ?
ହଁ।
କେତେବେଳ?
ଅଧଘଣ୍ଟା ଆଗରୁ, ଅଧଘଣ୍ଟା।
କେତେ ଜଣ ଥିଲେ ଗାଡ଼ି ଭିତରେ ସେମିତି?
ଆମେ ସେମିତି କ'ଣ ଦେଖିଛୁ ଗାଡ଼ି ଭିତରେ କିଏ ଥିଲେ? ଏବେ ତ ଜଣେ ତ ବାହାରିଛି, ଆଉ ଯୋଉଟା ଦେଖାଯିବ।
ଶୁଣୁଥିଲେ କି ଯାହା କିଛି ସମୟ ପୂର୍ବରୁ ଏ ଘଟଣା ଘଟିଛି। ତେବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କାରଟିକୁ ଉଦ୍ଧାର କରିବା ପାଇଁ କ୍ରେନ୍ ମଧ୍ୟ ମଗାଯାଇଛି, ଓଡ୍ରାଫ୍ ଟିମ୍, ଫାୟାରର ଟିମ୍ ମଧ୍ୟ ଆସିଛି।
ଦେବାଶିଷ, ଯାହାଙ୍କୁ ଉଦ୍ଧାର କରାଯାଇଛି ତାଙ୍କ ଅବସ୍ଥା କ'ଣ ଅଛି ଏବଂ ସେ କ'ଣ ସୂଚନା ଦେଇପାରୁଛନ୍ତି?
ଜଣକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ତାଙ୍କର
ସେ ଅବସ୍ଥାରେ ସେ ଅଛନ୍ତି କି ଯେ ତାଙ୍କ ସହିତ କିଏ ଥିଲେ, ତାଙ୍କୁ ଉଦ୍ଧାର କରାଯାଉଛି ନା ନାହିଁ, ଓଡ୍ରାଫ୍ ଟିମ୍ କ'ଣ କହୁଛି, ପୋଲିସ କ'ଣ କହୁଛି?
ଦେଖନ୍ତୁ, ଆମେ ଆଉ ଜଣେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ତାଙ୍କ ଭବାନୀ, ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏ ଯୋଉ ଯାହାକୁ ଉଦ୍ଧାର କରାଯାଇଛି ଆପଣଙ୍କ ସ୍ଥାନୀୟ ଅଞ୍ଚଳର, ଆପଣ ଜାଣିଛନ୍ତି କି ତାକୁ?
ହଁ, ଏଇ ଅନ୍ଦରପୁର ଅଞ୍ଚଳର ସେ ଜଣେ ପଞ୍ଜାବୀ ଲୋକ, ରାଜୁ ସିଂ ତା ନାଁ। ସେ ସବୁବେଳେ ତାର ଏକଲା ଡ୍ରାଇଭିଂ କରି ଯିବା ଆସିବା କରେ, ଯାହାଫଳରେ ବର୍ତ୍ତମାନ କୌଣସି ଯେଉଁ ଯାହା ବନ୍ଧୁ ମୋର କହିଲେ ଯେ ଷଣ୍ଢ ନଡ଼ି ହେଉଥିଲା, ତାକୁ ସେ ଗାଡ଼ି କାଟି ଆସିବା ବିଷୟରେ ବାସ୍ ରଙ୍ଗ ଲାଇନ୍ ପଶିଗଲେ ନାଳି ଭିତରକୁ, ସେ ତା ଭିତରେ ସେ ରହିଯାଇଛନ୍ତି।
ଶୁଣୁଥିଲେ ସେ ଭବାନୀ, ଯାହା ଏକ ଦୁଃଖଦ ଘଟଣା ଏବଂ ଭାରସାମ୍ୟ ହରାଇ ଗାଡ଼ିଟି ଭିତରକୁ ପଶିଯାଇଛି ଏବଂ ଦୁଇ ଜଣ ଯେତେବେଳେ ଯାଉଥିଲେ ଗାଡ଼ିଟି ଏବଂ ସେତେବେଳେ ଗୋଟିଏ ଷଣ୍ଢ ଲଢ଼େଇ ହେଇଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଦେବାଶିଷ, ଏହା କନଫର୍ମେସନ ଆସୁଛି କି ବା ଏହା କନଫର୍ମ କରାଯାଉଛି କି ଯେ ଏବେ ମଧ୍ୟ 2 ଜଣ ଚାପି ହୋଇ ରହିଛନ୍ତି ଏ କାର୍ ତଳେ, ସେଇଥିପାଇଁ ଓଡ୍ରାଫ୍ ଟିମ୍ ତନାଘନା କରୁଛି, ଚେଷ୍ଟା କରୁଛି ଏ ଦୁଇ ଜଣଙ୍କୁ କେମିତି ବାହାରକୁ ବାହାର କରାଯିବ?
ଆମେ ଦେଖନ୍ତୁ, ଆମେ ସ୍ଥାନୀୟ ଅଧିକାରୀ ଅଛନ୍ତି, ଥାନା ଅଧିକାରୀ, ଆମେ ତାଙ୍କୁ ପଚାରିବା। ସାର୍, କେତେବେଳେ ଘଟଣା ଘଟିଲା ଏବଂ କିଏ ଅଛନ୍ତି ଭିତରେ, ଆଉ ଗାଡ଼ିରେ କିଛି ଫସି ରହିଛନ୍ତି କି?
ନା, ଗାଡ଼ିରେ କେହି ନାହାନ୍ତି। ସେ ତାଙ୍କର ତ ୱାଇଫ୍ ବୋଧେ ଆସୁଥିଲେ। ଜଣେ ଲୋକ ବର୍ତ୍ତମାନ ଜଣେ କେବଳ ଡ୍ରାଇଭର ଥିଲେ।
ହଁ, ଆଉ ଗାଡ଼ି ଭିତରେ କିଏ ବର୍ତ୍ତମାନ ସେମିତି ଯାହା ପୂର୍ବରୁ ଆପଣ କହୁଥିଲେ କି 2 3 ଜଣ ଥାଇପାରନ୍ତି?
କେହି ନଥିଲେ। ନା, ଭିତରେ କେହି ନାଇଁ, ବର୍ତ୍ତମାନ ଦେଖିଲେ ଆମର ଫାୟାର ଷ୍ଟାଫ୍ ଏବଂ ଆମର ଲୋକାଲ ଲୋକ ବି ଦେଖି ସାରିଲେଣି।
ହଁ ସାର୍, କେମିତି ଦୁର୍ଘଟଣା ଘଟିଲା ସାର୍?
ଜଣେ ଲୋକ ଜଷ୍ଟ 30 ମିନିଟ୍ 35 ମିନିଟ୍ ପୂର୍ବରୁ ହେଇଛି।
ହଁ, କେମିତି ସାର୍ ଘଟିଲା?
ଗାଡ଼ିଟା ତ ବାଡ଼େଇ ହେଇକି ଆସିକି ଇନବାଲାନ୍ସ ହେଇକି ଭିତରେ ପଶିଛି।
ସାର୍, ରେସ୍କ୍ୟୁ ସରିଲାଣି? ସମସ୍ତଙ୍କୁ ରେସ୍କ୍ୟୁ କରାଗଲାଣି ଯେଉଁମାନେ ଥିଲେ?
ଲୋକ ରେସ୍କ୍ୟୁ ହେଇସାରିଲାଣି, କେବଳ ଗାଡ଼ିଟା ବର୍ତ୍ତମାନ ରେସ୍କ୍ୟୁ ହେବ।
ଶୁଣୁଥିଲେ ଯାହା ସ୍ଥାନୀୟ ଥାନା ଅଧିକାରୀ କହୁଥିଲେ, ଜଣେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଥିଲେ ଏବଂ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା କି ଗାଡ଼ିରେ ଆଉ 2ରୁ 3 ଜଣ ଥାଇପାରନ୍ତି, କିନ୍ତୁ ଯାହା ସ୍ଥାନୀୟ ଥାନା ଅଧିକାରୀ କହୁଛନ୍ତି ଜଣେ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯାଇଛି।
ଅର୍ଥାତ୍ କଟକରୁ ଆସୁଥିବା ଏ ବଡ଼ ଖବର। ଦେବାଶିଷ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଉଦ୍ଧାର କାର୍ଯ୍ୟ ପ୍ରାୟତଃ ଶେଷ ହେବାକୁ ଯାଉଛି, କାରଣ କେବଳ କାରକୁ ହିଁ ଉଦ୍ଧାର କରାଯିବ, ଅର୍ଥାତ୍ ଜଣେ ବ୍ୟକ୍ତି ଥିଲେ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। କଟକରେ ଏ ଘଟଣା ଘଟିଛି, କେନାଲ ତଳକୁ ଖସି ପଡ଼ିଛି କାର୍, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାଖାପାଖି 30 ମିନିଟ୍, ଅର୍ଥାତ୍ ପାଖାପାଖି 8ଟା 45 ମିନିଟ୍ର ଇଏ ଘଟଣା କୁହାଯାଉଛି। ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ଷଣ୍ଢ ଲଢ଼େଇ ବେଳେ କେଉଁଠି ନା କେଉଁଠି ଭୟଭୀତ ହୋଇ ଗାଡ଼ିର ଡ୍ରାଇଭର ଯିଏ କାର୍ ଚଳାଉଥିଲେ ସେ ଭାରସାମ୍ୟ ହରାଇ କେନାଲ ତଳକୁ କାରଟି ଖସି ପଡ଼ିଥିଲା, ଯାହାଫଳରେ ଜଣେ ବ୍ୟକ୍ତି ସେ ଆହତ ହୋଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଲଗାତାର ଭାବରେ ଲାଇଭ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ ଆମକୁ ଘଟଣାସ୍ଥଳରୁ ଅଧିକ ଅପଡେଟ୍ ବା ତାଜା ସୂଚନା ଦେଉଥିଲେ।